ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ତମମାନଙ୍କର ଗୌରୀ ସାର୍। ଆଜି ତମମାନଙ୍କ ସାମ୍ନାକୁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆଜି ମୁଁ ତମମାନଙ୍କୁ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ପୁରା ଇଜି ଟ୍ରିକ୍ସରେ ତମମାନଙ୍କୁ ଶିଖେଇଦେବି। ଗୋଟେ ଭିଡ଼ିଓରେ ତମମାନେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଶିଖିଯିବ। ଯଦି ତମମାନଙ୍କର ଚିହ୍ନର ପ୍ରୋବ୍ଲେମ୍ ହେଉଥାଏ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଚିହ୍ନର ବହୁତ ଭୁଲ କରୁଥାନ୍ତି, ଚିହ୍ନର ବହୁତ ସେମାନେ ଅସୁବିଧାରେ ପଡ଼ୁଥାନ୍ତି। ସବୁ କିଛି ମ୍ୟାଥମେଟିକ୍ସ ଠିକ୍ ଠାକ୍ ଥିବ, କିନ୍ତୁ ଚିହ୍ନ ହିଁ ଭୁଲ କରିଦେଉଥିବେ। ମୁଁ ପୁରା ଏହି ଭିଡ଼ିଓରେ ତୁମମାନଙ୍କୁ ଶିଖେଇଦେବି ଚିହ୍ନ ବିଷୟରେ ନା, ତୁମ ଲାଇଫରେ ବି କେବେ ବି ତୁମର ଚିହ୍ନର କିଛି ଅସୁବିଧା ହେବନି। ମୁଁ ପୁରା ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି, ଚିହ୍ନର ତୁମ ଲାଇଫର ତୁମେ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ଚିହ୍ନର ତୁମର କିଛି ଅସୁବିଧା ହେବନି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବ, ଗୋଟେ ଭିଡ଼ିଓରେ ହିଁ ପୁରା ତୁମର ଡାଉଟ୍ କ୍ଲିୟର ହେଇଯିବ। ମୁଁ ତୁମମାନଙ୍କୁ ଗୌରୀ ସାର୍ ତୁମମାନଙ୍କୁ ମୁଁ କଥା ଦେଉଛି, ଯଦି ଆଜିର ଭିଡ଼ିଓରେ ତୁମେମାନେ ଚିହ୍ନ ବିଷୟରେ ଯଦି କିଛି ଡାଉଟ୍ ରହିଲା ନା, ତାହେଲେ ମୁଁ କ୍ଲାସ୍ କରା ଛାଡ଼ିଦେବି ୟୁଟ୍ୟୁବରେ, ଗ୍ୟାରେଣ୍ଟି ଦେଇ କହୁଛି ତୁମମାନଙ୍କୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ଚାଲ ଷ୍ଟାର୍ଟ କରିବା ହେଉଛି ଆଜିର କ୍ଲାସ୍କୁ। ତ ପିଲାମାନେ, ଆମେ ପ୍ରଥମେ ଦେଖିବା ହେଉଛି, ଦେଖ, ଏଠି ତୁମମାନଙ୍କୁ ମୁଁ କହିଦେଉଛି ଯେ ପ୍ଲସ୍ ଆଉ ପ୍ଲସ୍, ପ୍ଲସ୍ ପ୍ଲସ୍ କେତେ? Plus plus is equal to plus, plus minus is equal to minus, minus plus minus ଏବଂ minus minus is equal to plus। ଏତିକି କଥା ଆଗେ ମନେ ରଖିଦିଅ। Plus plus plus, plus minus minus, minus plus minus, minus minus plus। ଏଇ ଚାରିଟା ଜିନିଷକୁ ତମେମାନେ ମନେ ରଖିଦିଅ। ପ୍ଲସ୍ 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 ଏବଂ ମାଇନସ୍ ମାଇନସ୍ ପ୍ଲସ୍, ମାନେ ଦୁଇଟା ଚିହ୍ନ ଯଦି ସମାନ ରହୁଛନ୍ତି, ପ୍ଲସ୍ ପ୍ଲସ୍ ଏବଂ ମାଇନସ୍ ମାଇନସ୍ ଯଦି ସମାନ ରହୁଛନ୍ତି, ପ୍ଲସ୍ ହେଉଛନ୍ତି। କିନ୍ତୁ ଗୋଟେ ପ୍ଲସ୍ ଆଉ ଗୋଟେ ଯଦି ମାଇନସ୍, ଗୋଟେ ପ୍ଲସ୍ ଆଉ ଗୋଟେ ଯଦି ମାଇନସ୍ ରହୁଛି, ତାହେଲେ ମାଇନସ୍ ହେଉଛି ଏବଂ ଗୋଟେ ମାଇନସ୍ ଏବଂ ଆଉ ଗୋଟେ ଯଦି ପ୍ଲସ୍ ରହୁଛି, ତାହେଲେ ହେଉଛି ମାଇନସ୍ ହେଉଛନ୍ତି। ଦୁଇଟା ଚିହ୍ନ ଯଦି ସମାନ ରହିଲେ, ପ୍ଲସ୍ ପ୍ଲସ୍ ଏବଂ ମାଇନସ୍ ମାଇନସ୍, ତାହେଲେ ପ୍ଲସ୍ ହେଉଛନ୍ତି ଏବଂ ପ୍ଲସ୍ ମାଇନସ୍ ଏବଂ ମାଇନସ୍ ପ୍ଲସ୍, ଦୁଇଟା ଯଦି ଅଲଗା ଅଲଗା ଚିହ୍ନ ରହୁଛନ୍ତି, ତାହେଲେ କ'ଣ ହେଉଛନ୍ତି? ମାଇନସ୍ ରହୁଛନ୍ତି। ଏଇଟା ମନେ ରଖିପାରିଲ? ଏବେ ଆମେ ଗୋଟେ ଏକ୍ଜାମ୍ପଲ ଉପରକୁ ଯିବା ଯେ ଏଠି ଦେଖ, +7 +3, +7 +3। ଏଠି ଦେଖ, ଦିଟା ଯାକ କ'ଣ ଅଛି ନା ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଅଛି। ପ୍ଲସ୍ ପ୍ଲସ୍ ମାନେ ତ ପ୍ଲସ୍। ଏବଂ 7 ଆଉ 3, 7 ଆଉ 3 କ'ଣ ହେଇଯିବେ? ମିଶିଯିବେ। 7 ଆଉ 3 ମିଶିଗଲେ କେତେ ହେବ ନା 10 ହେବ, 10 ହେବ। ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା +5 +5 +5 +5। ତାହେଲେ ଏଠି ଦିଟା ଯାକ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍। ଦେଖ, ତାହେଲେ 10 ହବ, ଏଟା ପ୍ଲସ୍ 10 ହବ। ଦେଖ, ଯଦି ଏଠି ଯଦି ପ୍ଲସ୍ ନ ଦେଇଥାଏ, ଯଦି ଲେଫ୍ଟ ସାଇଡ୍ରେ କିଛି ଚିହ୍ନ ନ ଦେଇଥାଏ, ଲେଫ୍ଟ ସାଇଡ୍ରେ ଯଦି କିଛି ଚିହ୍ନ ନ ଦେଇଥାଏ, ମାନେ ତାକୁ ଆମେ ଧରିବା ହେଉଛି କେତେ? ପ୍ଲସ୍ ଧରିବା। ଧରାଯାଉ ଖାଲି 10 ଅଛି, ଖାଲି 10 ଅଛି, ପ୍ଲସ୍ 6 ଅଛି, ତାହେଲେ ଆମେ ଜାଣିଛୁ 10 plus 6, 10 plus 6 is equal to କେତେ? 16 ବୋଲି ଆମେ ଜାଣିଛୁ କି ନାହିଁ? ତାପରେ ଆମେ ନେକ୍ସଟ ଦେଖିବା +20 -15। ଦେଖ, +20 -15 ଅଛି, ତା ମାନେ ଏଠି ଦେଖ, ଏଇ ଦିଟା ଭିତରୁ ଆମେ ଆଗେ ଦେଖିବା କୋଉଟା। ଦେଖ, ଯେତେବେଳେ ବି ଚିହ୍ନ ବିଷୟରେ କିଛି ଦେଇଥିବ ନା, ଆମେ ପ୍ରଥମେ କୋଉଟା ଦେଖିବା, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯୋଉ ଏଇଟା ଦେଇଛି, ବିଶେଷ କରି ଏଇଟା ଦେଇଛି, ତମେ ମାନେ ଦେଖ, +20 -15 ଦେଇଛି। ଆଗେ ଦେଖିବା 20 ଆଉ 15 ଭିତରୁ, ସଂଖ୍ୟା ମାନଙ୍କ ଭିତରୁ ବଡ଼ କିଏ ଅଛି? 20 ଆଉ 15 ଭିତରୁ ବଡ଼ କିଏ ଅଛି? 20 ଆଉ 15 ଭିତରୁ ବଡ଼ ଅଛି କିଏ? 20 ବଡ଼। 20 ପୂର୍ବରୁ ଯୋଉ ଚିହ୍ନଟା ଥିବ, ସେଇଟା ହିଁ ଆମେ ବସେଇବା ପ୍ରଥମେ। ବୁଝିଗଲା କି ନାହିଁ? ଯୋଉ ଚିହ୍ନଟା ବଡ଼ ଥିବ ବା ଯୋଉ ସଂଖ୍ୟାଟା ବଡ଼ ଥିବ, ତା ପୂର୍ବରୁ ଯୋଉ ଚିହ୍ନଟା ଥିବ, ସେଇଟା ବସେଇବା। 20 ଏଠି ବଡ଼ ଅଛି 20 ଆଉ 15 ଭିତରୁ, ତେଣୁ 20 ପୂର୍ବରୁ ଯୋଉ ଚିହ୍ନ ଅଛି, କିଏ ଅଛି? ପ୍ଲସ୍ ଅଛି। ତ ଏଠି ବସେଇଲେ ଆମେ କ'ଣ? ପ୍ଲସ୍ ବସେଇଲେ। ଏବଂ ତାପରେ କ'ଣ କରିବା ନା ଚିହ୍ନକୁ ଚିହ୍ନ ଗୁଣିବା। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏଠି କେତେ? ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ପ୍ଲସ୍ ମାଇନସ୍ ମାଇନସ୍। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ସବୁବେଳେ ବିୟୋଗ କରିବା। 20ରୁ 15 ଗଲେ କେତେ? 20ରୁ 15 ଗଲେ 5। ବୁଝିଲେ କି ନାହିଁ? 20ରୁ 15 ଗଲେ କେତେ? 5। ଆଉ ଗୋଟେ ସେମିତି କରିବା, +30 -40। ଦେଖ, +30 -40 ଅଛି। ପ୍ରଥମେ ଯୋଉ +30 -40 କରିବା ପୂର୍ବରୁ ପିଲାମାନେ, ତମେମାନେ କ'ଣ କରିବ ନା ପ୍ରଥମେ ଦେଖିବ ସଂଖ୍ୟା ମାନଙ୍କ ଭିତରୁ ବଡ଼ କିଏ ଅଛି। ସଂଖ୍ୟା ଏଠି କିଏ ଅଛି? 30 ଆଉ 40 ଅଛି। 30 ଏବଂ 40 ଯୋଉ ସଂଖ୍ୟା ଅଛି, ସେମାନଙ୍କ ଭିତରୁ ବଡ଼ କିଏ ଅଛି ନା 40 ହେଉଛି ବଡ଼ ନା? 40 ବଡ଼ ନା? ତା ପୂର୍ବରୁ ଚିହ୍ନ କ'ଣ ଅଛି?
40 ପୂର୍ବରୁ ଚିହ୍ନ ଅଛି, ମାଇନସ୍ ଅଛି। ବଡ଼ ସଂଖ୍ୟା ପୂର୍ବରୁ ଦେଖିବା ପ୍ରଥମେ ସ୍ତ୍ରୀ ଅଛି ନା କୁମାରୀ ଅଛି, ତ ଦେଖିବା ନା ନାହିଁ? ତ ତେଣୁକରି ପୁଅ ନା ଝିଅ ଆଗେ ଦେଖିବା। ତ ଦେଖ, ତେଣୁକରି 40 ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ତ ମାଇନସ୍କୁ ଏଠି ବସେଇଦେଲେ ଆଉ ଚିହ୍ନର କିଛି ପ୍ରୋବ୍ଲେମ୍ ହେବନି। ଏବେ ଆଉ ଚିହ୍ନର କିଛି ପ୍ରୋବ୍ଲେମ୍ ହେବନି। ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ସେଇ ଚିହ୍ନ ବସେଇଦେବା। ତାପରେ ପ୍ଲସ୍ ଆଉ minus, plus minus, plus minus minus, ଆମେ ଜାଣିଛେ ପ୍ଲସ୍ ମାଇନସ୍ ମାଇନସ୍। ତାପରେ 40ରୁ 30 ବିୟୋଗ କରିଦେବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ସବୁବେଳେ ବିୟୋଗ ହେବ। 40ରୁ 30 ଗଲେ କେତେ? 10। ମାଇନସ୍ 10, ତ ଆନ୍ସର ହେବ ମାଇନସ୍ 10। ବୁଝିହେଲା କି ନାହିଁ? ତାହେଲେ ନେକ୍ସଟ ଯିବା ଆମେ। ଦେଖ, -25 plus 35, -25 plus 35। ଯେଉଁ -25 ଆଉ ପ୍ଲସ୍ 35 ଅଛି, ଏଇ ଯେଉଁ ଦେଇଛି ଏଇଟା, ୟା ଭିତରୁ ଦେଖିବା ବଡ଼ କିଏ, 25 ବଡ଼ ନା 35 ବଡ଼? ତ ଆକ୍ଚୁଆଲି 35 ବଡ଼। 35 ବଡ଼। 35 ବଡ଼ ମାନେ ତା ପୂର୍ବରୁ ଚିହ୍ନ କ'ଣ ଅଛି ଦେଖିବା। 35 ପୂର୍ବରୁ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ଏଠି ବସେଇଦେଲେ କେଉଁ ଚିହ୍ନ? ପ୍ଲସ୍ ଚିହ୍ନ ବସେଇଦେଲେ। ତାପରେ ବି ଦେଖିବା ମାଇନସ୍ ପ୍ଲସ୍ କ'ଣ। ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ଏଠି ଯୋଉ ଲେଖା ଅଛି ମାଇନସ୍ ଏବଂ ପ୍ଲସ୍, ମାଇନସ୍ ପ୍ଲସ୍ ହେଉଛି କେତେ? ମାଇନସ୍। ତେଣୁକରି ଏଠି ହବ ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍। ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। 35ରୁ 25 ଗଲେ କେତେ? 35ରୁ 25 ଗଲେ ହେଉଛି 10। ତାହେଲେ ହେଉଛି ପ୍ଲସ୍ କେତେ? 10। ତାପରେ ଆଉ ଗୋଟେ ଦେଖିବା, -48 plus 50, -48 plus 50 ଅଛି, -48 plus 50 ଅଛି। ଏଠି କ'ଣ କରିବା? ଏଠି ବଡ଼ ସଂଖ୍ୟା ସାନ ସଂଖ୍ୟା ଦେଖିଦେବା ଯେ -48 ଏବଂ ପ୍ଲସ୍ 50 ଭିତରୁ ଏଠି ସଂଖ୍ୟା କିଏ? 48 ଆଉ 50। ଏଟା ଗୋଟେ 48 ଗୋଟେ ସଂଖ୍ୟା, ଗୋଟେ 50 ଗୋଟେ ସଂଖ୍ୟା। ଏଇ ଦୁଇଟା ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 50। ତେଣୁ 50 ପୂର୍ବରୁ ଯେଉଁ ଚିହ୍ନଟା ଅଛି, କ'ଣ ଅଛି? ପ୍ଲସ୍ ଅଛି। ସେଇ ଚିହ୍ନଟାକୁ ବସାଇଦେଲେ ପ୍ଲସ୍ ଚିହ୍ନ। ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା ନା ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, ଦୁଇଟା ଚିହ୍ନକୁ ଗୁଣିଦେବା, ମାଇନସ୍ ପ୍ଲସ୍ ମାଇନସ୍। 50ରୁ 48 ଗଲେ କେତେ? 2। ତାହେଲେ ଏଟା ହେଲା କେତେ? ପ୍ଲସ୍ 2। ଯଦି ଦୁଇଟା ସମାନ ଚିହ୍ନ, ସମାନ ସଂଖ୍ୟା ଥାଏ, -10 minus -10 plus 10। ଯଦି ଏଠି -10 ଏବଂ ପ୍ଲସ୍ 10 ଥାଏ, ତାହେଲେ ଏଠି କ'ଣ ହବ? ଦେଖ, ଯଦି ଏଠି ଥିଲା, ଏଠି ମାଇନସ୍ ପ୍ଲସ୍ ଯେତେବେଳେ ଥିଲା ଏବଂ ଦୁଇଟା ସଂଖ୍ୟା ଅଲଗା ଅଲଗା ଥିଲା ବୋଲି ଆମେ ବଡ଼ ସାନ ବାଛି ଦଉଥିଲେ। ଯେତେବେଳେ ଅଲଗା ଅଲଗା ସଂଖ୍ୟା ଥିଲା, ଆମେ ବଡ଼ ସାନ ବାଛି ସୁବିଧା ହଉଥିଲା। କିନ୍ତୁ ଏଠି ସମାନ ସଂଖ୍ୟା ଦେଇ ଦେଖ, ଏଠି ବି ଏଠି 10, ଏଠି 10 ଦେଇଛି। ତାହେଲେ ଦେଖ, ଗୋଟେ ଯଦି ଋଣାତ୍ମକ, ଗୋଟେ ଯଦି ଧନାତ୍ମକ ହୁଏ, ତାହେଲେ ସେଇଟା ଜିରୋ ହବ। ତାହେଲେ ଯଦି ସମାନ ସଂଖ୍ୟା ଥିବ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ସମାନ ସଂଖ୍ୟା ଥିବ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ବା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ତାହେଲେ କେତେ ହେବ ନା ଜିରୋ। ଦେଖ, ଏଠି ମୁଁ ତୁମକୁ କହୁଛି, -2 plus 2 0, -3 plus 3 0, ବା plus 5 minus 5 is equal to 0, plus 10 minus 10 is equal to 0, ବା plus 100 minus 100 is equal to 0। ମାନେ ଦେଖ, ସମାନ ସଂଖ୍ୟା ଅଛି, ସମାନ ସଂଖ୍ୟା ଅଛି, କିନ୍ତୁ ଏଠି କ'ଣ ଅଛି? ଚିହ୍ନ ଅଲଗା ଅଲଗା ଅଛି, ପ୍ଲସ୍ ମାଇନସ୍। ଯଦି ସମାନ ସଂଖ୍ୟା, ଚିହ୍ନ ଅଲଗା ଅଲଗା ଥାଏ, ତାହେଲେ କ'ଣ ହବ ନା ଜିରୋ ହବ। କ'ଣ ହବ ନା ଜିରୋ ହବ। ଆଚ୍ଛା, ମୁଁ ସେମିତି ତମକୁ କହୁଛି, -500 plus 500, -500 plus 500, -500 plus 500 କେତେ ହେବ? ତାହେଲେ ଏଠି ଦେଖ, ସମାନ ସଂଖ୍ୟା ଅଛି, ଚିହ୍ନ ଅଲଗା ଅଲଗା ଅଛି, ମାଇନସ୍ ଏବଂ ପ୍ଲସ୍ ଅଛି, ତାହେଲେ କେତେ ହେବ ନା ଜିରୋ ହେବ, ଜିରୋ ହେବ। ବୁଝି ହଉଛି କି ନାହିଁ? ବୁଝି ହଉଥିବ, ନିହାତି ବୁଝିପାରୁଥିବ ତମେ ମାନେ, ମୁଁ ଭାବୁଛି। ନେକ୍ସଟ ଯିବା। ଦେଖ, ଏଠି ଅଛି -2 ଅଛି, -2 ଅଛି, -2 -2। ଏଠି କ'ଣ କରିବା ଆମେ? ଦେଖ, ଏଠି -2 -2, ଦୁଇଟା ସଂଖ୍ୟା ବି ସମାନ, ଦୁଇଟା ଚିହ୍ନ ବି ସମାନ। ବୁଝିଲୁ? ଦୁଇଟା ସଂଖ୍ୟା ସମାନ, ଦୁଇଟା ଚିହ୍ନ ସମାନ। ତାହେଲେ ଏଠି କ'ଣ କରିବା? ଦେଖ, ଏଠି ମାଇନସ୍, ଏଠି ଦେଖ ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ଅଛି? କମନ ଅଛି ନା? ମାଇନସ୍ କମନ ଗଲା। ତାପରେ 2 plus 2 is equal to -4। ଏମିତି କରିବା, ଏମିତି କରିବା କିଛି ଆବଶ୍ୟକ ନାହିଁ। ମୁଁ ତମକୁ ଇଜି ଟ୍ରିକ୍ସ କହିଦେଉଛି। ଦେଖ, ଧରାଯାଉ -3 -3। ତାହେଲେ ଦୁଇଟା ଯାକ ମାଇନସ୍ ଅଛି ମାନେ ଏଠି ତ ମାଇନସ୍ ଚିହ୍ନ ସିଓର ହବ। ଦୁଇଟା ଯାକ ମାଇନସ୍ ଅଛି ମାନେ ଏଠି ଚିହ୍ନ ବି ମାଇନସ୍ ହବ। ଏବଂ ମାଇନସ୍ ମାଇନସ୍ କେତେ? ପ୍ଲସ୍। ତିନି ତିନି କି ମିଶେଇଦେବା। ତିନି ତିନି କେତେ? 6। -5 -4, -5 -4। ଏଠି ଦେଖ, -5 -4 ଯୋଉ ଅଛି ନା ପିଲାମାନେ, ଏଠି ବଡ଼ ସଂଖ୍ୟା ଦେଖିବା। ବଡ଼ କିଏ ଅଛି? 5 ବଡ଼ ଅଛି ଅବଭିୟସଲି। ତେଣୁ ତା ପୂର୍ବରୁ ଯୋଉ ଚିହ୍ନଟା ଅଛି, 5 ପୂର୍ବରୁ ଦେଖିବା ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତ ଏଠି ବସେଇଦେଲେ ମାଇନସ୍। ଏବେ ଦେଖିବା ମାଇନସ୍ ଆଉ ମାଇନସ୍, ଏଇ ମାଇନସ୍ ଆଉ ମାଇନସ୍, ମାଇନସ୍ ମାଇନସ୍ କେତେ? Minus minus plus, minus minus plus. 5 4 କେତେ? ମିଶେଇଦେବା, ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ମିଶେଇଦେବା। 5 4 9, -9। -10 -5, -10 -5। ଦେଖ, ଚିହ୍ନ ସମାନ ଅଛି, ଚିହ୍ନ ମାଇନସ୍ ମାଇନସ୍ ଅଛି, କିନ୍ତୁ ସଂଖ୍ୟା ଗୁଡ଼ାକ ଅଲଗା ଅଛି। ସଂଖ୍ୟା ଭିତରୁ ବଡ଼ ସଂଖ୍ୟା ଦେଖିବା। ଏଠି 10 ଅଛି, ଏଠି ଅଛି 5। ତେଣୁ ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ତେଣୁ ବଡ଼ ସଂଖ୍ୟା 10 ଅଛି। 10 ପୂର୍ବରୁ କୋଉ ଚିହ୍ନ ଅଛି? 10 ପୂର୍ବରୁ ମାଇନସ୍ ଚିହ୍ନ ଅଛି। ତ ମାଇନସ୍ ଚିହ୍ନ ଏଠି ବସେଇଦେଲେ। ଏବଂ minus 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 କେତେ? ପ୍ଲସ୍। ତେଣୁ 10 ଆଉ 5କୁ ମିଶେଇଦେବା। 10 5 କେତେ? 15। ସେମିତି -100 -200, -100 ଆଉ -200। ଦେଖ, ଏଠି ବି ଅଛି କ'ଣ? ମାଇନସ୍। ଏଠି ବି ଅଛି ମାଇନସ୍। ଚିହ୍ନ ସମାନ ଅଛି, ସଂଖ୍ୟା ଦେଖ ଅଲଗା ଅଲଗା ଅଛି। ଏଠି ଅଛି 100, ଏଠି ଅଛି 200। ତେଣୁ 100 ଆଉ 200 ଭିତରୁ ବଡ଼ କିଏ? 100 ଆଉ 200 ଭିତରୁ 200 ବଡ଼। 200 ପୂର୍ବରୁ ଯେଉଁ ଚିହ୍ନ ଥିବ, ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ତ ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ ଅଛି ମାଇନସ୍। ଏଠି ମାଇନସ୍ ବସେଇଦେଲେ, ମାଇନସ୍ ବସେଇଦେଲେ, ଚିହ୍ନ ଆଗେ ବସେଇଦେଲେ। ତାହେଲେ ଚିହ୍ନକୁ ଚିହ୍ନ ଗୁଣିଦେବା। ମାଇନସ୍ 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 କେତେ? ପ୍ଲସ୍। ମନରେ ରଖିବା, ମୁହଁରେ ରଖିବା ପ୍ଲସ୍। ଏବଂ 100 ଆଉ 200କୁ ମିଶେଇଦେବା। 200 ଆଉ 100କୁ ମିଶେଇଦେଲେ କେତେ? 300। ନେକ୍ସଟ ଯିବା। ଦେଖ, +25 +5। ଆଚ୍ଛା, +25 +5 is equal to କେତେ ହେବ ଦେଖିବା। ପ୍ରଥମେ ଦେଖ, ପ୍ଲସ୍ ପ୍ଲସ୍ ଅଛି ଏବଂ ଗୋଟେ 25 ଅଛି ଆଉ ଗୋଟେ ଅଛି କେତେ? 5 ଅଛି। ତ ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି ମାନେ ଏଠି ତ ପ୍ଲସ୍ ବସିବ। ଏବଂ ପ୍ଲସ୍ ପ୍ଲସ୍ ପ୍ଲସ୍, ତାହେଲେ 25 ଆଉ 5 ମିଶିଲେ କେତେ? 25 ଆଉ 5 ମିଶିଲେ ହେବ କେତେ ନା 30 ହେବ। ତାପରେ ଆଉ ଗୋଟେ ନେଉଛି ମୁଁ +15 -20। ତ ଏଠି ଅଛି +15 ଅଛି ଏବଂ -20 ଅଛି। +15 -20। ତ ଆମେ କ'ଣ ଦେଖିବା? ପ୍ରଥମେ ଏଇ ଯୋଉ ଦୁଇଟା ସଂଖ୍ୟା ଭିତରୁ ବଡ଼ କିଏ ଅଛି ଦେଖିବା। ଦେଖ, ବଡ଼ ହେଉଛି କିଏ ନା 20 ବଡ଼। 15 ଏବଂ 20 ଭିତରୁ 20 ବଡ଼ ଏବଂ 20 ପୂର୍ବରୁ ଯୋଉ ଚିହ୍ନଟା ଅଛି, ସେଇ ଚିହ୍ନଟା ଆମେ ବସେଇବା। କ'ଣ ବସେଇବା ନା ମାଇନସ୍ ବସେଇବା। ଏବଂ ଏଠି ଯୋଉ ପ୍ଲସ୍ ଅଛି ଏବଂ ଏଠି ଯୋଉ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କେତେ ନା ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 20ରୁ 15 ଗଲେ କେତେ? 5, -5। ଦେଖ, -7 +10, -7 +10 ଅଛି। ତ ଦେଖିବା, ଏଇ ଯୋଉ -7 +10ରେ ବଡ଼ ସଂଖ୍ୟା କିଏ ଅଛି, 7 ନା 10? ନା 10 ବଡ଼। 10 ପୂର୍ବରୁ କେଉଁ ଚିହ୍ନ ଅଛି? 10 ପୂର୍ବରୁ ଅଛି ପ୍ଲସ୍ ଚିହ୍ନ ଅଛି। ତ ପ୍ଲସ୍ ଚିହ୍ନ ଏଠି ବସେଇ ଦେଲେ। ପ୍ଲସ୍ ଚିହ୍ନ ବସେଇ ଦେଇ ସାରିଲା ପରେ ଯୋଉ ମାଇନସ୍ ଆଉ ପ୍ଲସ୍, ମାଇନସ୍ ଆଉ ପ୍ଲସ୍, ମାଇନସ୍ ଆଉ ପ୍ଲସ୍ ମିଶିଲେ କେତେ? ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ତେଣୁ 10ରୁ 7 ବିୟୋଗ କରିବା। ମାଇନସ୍ ପ୍ଲସ୍ ମାଇନସଟା କୋଉଠି ରହିବ? ମୁହଁରେ ରହିବ। ମନେ ରଖିବା ଏଟା। ମାଇନସ୍ ପ୍ଲସ୍ ହେଲା ମାଇନସ୍। ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 10ରୁ 7 ଗଲେ କେତେ ନା 3। ସେମିତି ଆଉ ଗୋଟେ କରିବା ହେଉଛି -40 +10, -40 +10, -40 ଆଉ +10। ଦେଖିବା, ଏହି ଦୁଇଟା ଭିତରୁ, ଦୁଇଟା ସଂଖ୍ୟା 40 ଆଉ 10 ଭିତରୁ ବଡ଼ ସଂଖ୍ୟା କିଏ? 40 ଆଉ 10 ଭିତରୁ ବଡ଼ ହେଉଛି 40। ତା ପୂର୍ବରୁ ଯୋଉ ଚିହ୍ନ ଅଛି, କିଏ ଅଛି ନା ମାଇନସ୍ ଚିହ୍ନ ଅଛି। ତ ଏଇଠି ବସେଇଦେଲେ କ'ଣ? ମାଇନସ୍ ଚିହ୍ନ ବସେଇଦେଲେ। ଚିହ୍ନଟା ଆଉ କିଛି ଅସୁବିଧା ହେବ କି? ଚିହ୍ନଟା ଦେଖିବା, ବଡ଼ ସଂଖ୍ୟା ଦେଖିକି ତା ପୂର୍ବରୁ ଯେ ଚିହ୍ନଟା ଥିବ ସେଇଟା ବସେଇବା। ଏବଂ ଯଦି ସମାନ ସଂଖ୍ୟା ଥାଏ, ଦେଖ, -10 -10 -10 -10 ହେଲା। -10 -10ରେ ଦୁଇଟା ଚିହ୍ନ କ'ଣ ଅଛି? ସମାନ ଅଛି। ଦୁଇଟା ଚିହ୍ନ ସମାନ ଅଛି ମାନେ ଆମେ ମାଇନସ୍ ବସେଇଦେଲେ। ଏବଂ ମାଇନସ୍ ଆଉ ମାଇନସ୍ ମିଶିଲେ କେତେ? ମାଇନସ୍ ମାଇନସ୍ ହେଉଛି ପ୍ଲସ୍।
10 10 ମିଶେଇଦେବା, ମାଇନସ୍ ମାଇନସ୍ ପ୍ଲସ୍ଟା ମୁହଁରେ ରଖିଲେ, ମାଇନସ୍ ମାଇନସ୍ ପ୍ଲସ୍ଟା ମୁହଁରେ ରଖିଲେ, ମାଇନସ୍ ମାଇନସ୍ ପ୍ଲସ୍। 10 ଆଉ 10କୁ ମିଶେଇଦେବା। 10 ଆଉ 10 ମିଶିଲେ କେତେ? 20, ମାଇନସ୍ 20। ଠିକ୍ ସେମିତି ମାଇନସ୍ 20 ମାଇନସ୍ 10। ଦେଖ, ମାଇନସ୍ 20 ମାଇନସ୍ 10, ତ 20 ଆଉ 10, ଏଠି ସଂଖ୍ୟା ଅଛି, 20 ଅଛି ଆଉ 10 ଅଛି। 20 10 ଭିତରୁ ବଡ଼ କିଏ ନା 20 ହେଉଛି ବଡ଼। ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ବସେଇଦେବା। ଏବଂ ମାଇନସ୍ ଆଉ ମାଇନସ୍ କେତେ? ମାଇନସ୍ ମାଇନସ୍ ମିଶିଲେ ହେବ କେତେ? ପ୍ଲସ୍ ହେବ। 20 ଆଉ 10 ମିଶିଲେ କେତେ ନା 30 ହେଲା। ଏଟା ମାଇନସ୍ 40 ପ୍ଲସ୍ 10, ବଡ଼ ସଂଖ୍ୟା ଅଛି, ମାଇନସ୍ ମାଇନସ୍ ବସେଇଦେଲେ ମାଇନସ୍ ପ୍ଲସ୍ ମାଇନସ୍, 40ରୁ 10 ଗଲା କେତେ? 30। ଏଠି ଅଛି ମାଇନସ୍ 30 ଅଛି। ହେଲା, ଏମିତି ଆମେ କରିପାରିବା କି ନାହିଁ? ଆହୁରି ଦୁଇଟା ଏକ୍ଜାମ୍ପଲ ନେବା। ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି +10 plus -4। ତ କ୍ୱେଶ୍ଚନଟା ଦେଇଛି ଏମିତି, -10 plus -4। ତ ଆମେ ଜାଣିଛେ, ଦେଖ, ଏଠି ପ୍ଲସ୍ 10 ଅଛି, ପ୍ଲସ୍ 10 ରହିଲା। ଏଇଠି ଯୋଉ ପ୍ଲସ୍ ଆଉ ମାଇନସ୍ ମଝିରେ କି ଅଛି ନା ବନ୍ଧନୀ ଅଛି। ପ୍ଲସ୍ ମାଇନସ୍ ମଝିରେ ବନ୍ଧନୀ ଅଛି, ମାନେ ପ୍ଲସ୍ ମାଇନସ୍ ଗୁଣିଯିବ। ପ୍ଲସ୍ ମାଇନସ୍ ହେଉଛି କେତେ? ମାଇନସ୍। ଇଏ ଅଛି 4। ଦେଖ, ପ୍ଲସ୍ ବ୍ରାକେଟରେ ଯଦି ବନ୍ଧନୀ ଦେଇଛି, ପ୍ଲସ୍ ମାଇନସ୍ ମାଇନସ୍। ଯଦି ମାଇନସ୍ ଦେଇଛି, ବ୍ରାକେଟରେ ଯଦି ପ୍ଲସ୍ ଦେଇଛି, ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ଯଦି ମାଇନସ୍ ଦେଇଛି, ବ୍ରାକେଟରେ ଯଦି ମାଇନସ୍ ଦେଇଛି, ମାଇନସ୍ ମାଇନସ୍ ହବ ପ୍ଲସ୍। ତାପରେ ଯଦି ଏଠି ଦେଇଛି ଏଠି ଦେଇଛି ପ୍ଲସ୍, ଏଠି ଦେଇଛି ପ୍ଲସ୍, ପ୍ଲସ୍ ପ୍ଲସ୍ ହବ ପ୍ଲସ୍। ଏତିକି ବି ମନେ ରଖିବା, ଏତିକି ବି ମନେ ରଖିବା। ଠିକ ଅଛି। ତ ଏଇଟା ହେଉଛି +10 -4। ତ +10 -4ରେ ବଡ଼ ସଂଖ୍ୟା କିଏ? 10 ହେଉଛି ବଡ଼। ତା ପୂର୍ବରୁ ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ତ 10ରୁ 4 ଗଲା କେତେ? 6। ସେମିତି ଧରାଯାଉ 24 ଅଛି, ମାଇନସ୍ 12 ଅଛି। 24 ଅଛି, ମାଇନସ୍ 12 ଅଛି। ଏଟା ତ ଆମେ ଜାଣିଛେ, 24ରୁ 12 ଗଲା କେତେ? 12। ଯଦି 12 ମାଇନସ୍ 24 ଦେଇଥାନ୍ତା, ଯଦି 12 ମାଇନସ୍ 24 ଦେଇଥାନ୍ତା, 12 ମାଇନସ୍ 24। ଦେଖ, 12 ଆଉ 24, 12 ମାନେ ଏଠି ପ୍ଲସ୍ 12 ଅଛି ନା। 12 ପୂର୍ବରୁ କିଛି ଚିହ୍ନ ନାହିଁ ମାନେ କ'ଣ? ଏଟା ପ୍ଲସ୍ 12 ଅଛି। ତ ଦେଖ, ଏଠି 24 ଆଉ 12 ଭିତରୁ ବଡ଼ ସଂଖ୍ୟା କିଏ? 24। ତା ପୂର୍ବରୁ ଯୋଉ ଚିହ୍ନଟା ଅଛି, ସେଇଟା ବସେଇଦେବା, ମାଇନସ୍। ଦେଖ, ପ୍ଲସ୍ ମାଇନସ୍ ମାଇନସ୍, 24ରୁ 12 ଗଲା 12। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ମାନେ ଗୋଟେ ଭିଡ଼ିଓରେ ମୁଁ ଭାବୁଛି ତମେମାନେ ପୁରା ବୁଝିଯାଇଥିବ। ଗୋଟେ ଭିଡ଼ିଓରେ ତମେମାନେ ପୁରା କ୍ଲିୟର ହେଇଯାଇଥିବ ପୂର୍ଣ୍ଣ ସଂଖ୍ୟାର ଯୋଉ ଯୋଗ ବିୟୋଗ। ଆଉ ସେ ସଂଖ୍ୟା ରେଖା କରିକି ଯୋଉ ତମେ ଯୋଗ ବିୟୋଗ କରୁଥିଲ, ସେଟା କରିବା ପାଇଁ ପଡ଼ିବନି। ପୁରା ଦେଖିଦେଲେ କ୍ୱେଶ୍ଚନ ତମେମାନେ ମନେ ରଖିଯିବ। ମୁଁ ବର୍ତ୍ତମାନ ତୁମକୁ ଆଉ ଦଉଛି 1 ନମ୍ବର ଗୋଟେ କ୍ୱେଶ୍ଚନ, -9 plus 12। 2 number, -14 minus 6। 3 number question, plus 25 minus 13। 4 number question, -20 plus 20। 5 number question, -45 minus 45। ଦେଖିବା, ଏଇ ପାଞ୍ଚଟା କ୍ୱେଶ୍ଚନକୁ ଆମେ ଏବେ ଡିସ୍କସନ କରିବା। ଦେଖ, -9 plus 12, -9 plus 12ରେ ପ୍ରଥମେ ଦେଖିବା ଆମେ ଯେ ସଂଖ୍ୟା କିଏ କିଏ ଅଛି ନା 9 ଅଛି ଆଉ 12 ଅଛି। ତ 9 ଆଉ 12 ଭିତରୁ, 9 ଆଉ 12 ଭିତରୁ ବଡ଼ ସଂଖ୍ୟା କିଏ? 12 ହେଉଛି ବଡ଼। ତା ପୂର୍ବରୁ ଚିହ୍ନ ଅଛି ପ୍ଲସ୍, ବସେଇଦେଲେ ପ୍ଲସ୍। ତାପରେ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଉଛି ମାଇନସ୍। 12ରୁ 9 ହେଉଛି ମାଇନସ୍ କଲେ କେତେ ହେବ? 3। 12ରୁ 9 ହେଉଛି ମାଇନସ୍ କଲେ ହେବ କେତେ? 3 ହେବ। -14 ମାଇନସ୍ 6। ଦେଖ, 14 ଆଉ 6 ଅଛି, ଦୁଇଟା ସଂଖ୍ୟା ଅଛି। 14 ଆଉ 6 ହେଉଛି ସଂଖ୍ୟା, ମାଇନସ୍ ଆଉ ମାଇନସ୍ ହେଉଛି ଚିହ୍ନ। ମନେ ରଖିବ, ସଂଖ୍ୟା ଏବଂ ଚିହ୍ନ ଭିତରେ ଡିଫରେନ୍ସଟା ଜାଣ। ଏଇଟା 14 ଆଉ 6ଟା ହେଉଛି କ'ଣ? ସଂଖ୍ୟା। 14 ଆଉ 6 ଭିତରୁ ବଡ଼ କିଏ? 14 ହେଉଛି ବଡ଼। 14 ପୂର୍ବରୁ ଯୋଉ ଚିହ୍ନଟା ଅଛି, କିଏ ଅଛି? ମାଇନସ୍ ଅଛି। ଏଠି ଆମେ କ'ଣ କଲେ ନା ମାଇନସ୍ ବସେଇଦେଲେ। ଏବଂ ୟା 14 ପୂର୍ବରୁ ଯୋଉ ଚିହ୍ନ ଏବଂ 6 ପୂର୍ବରୁ ଯୋଉ ଚିହ୍ନ, ଦୁଇଟା ସଂଖ୍ୟା, ଦୁଇଟା ଚିହ୍ନକୁ ଆମେ ଯୋଗ କରିବା। ମାଇନସ୍ ମାଇନସ୍ କେତେ ହେବ ନା ମାଇନସ୍ ମାଇନସ୍ ପ୍ଲସ୍ ହେବ। ମାଇନସ୍ ମାଇନସ୍ ପ୍ଲସ୍। ପ୍ଲସ୍ଟାକୁ କୋଉଠି ରଖିଲେ? ମୁହଁରେ ରଖିଲେ। ଏଟା ଯୋଉ 14 ଥିଲା, ଏଟା 14, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ଟାକୁ ମୁହଁରେ ରଖିଲେ। 14 ଆଉ 6 ମିଶିଲେ, 14 6କୁ ମିଶେଇ ଦେଲେ କେତେ ହେବ? 20 ହେବ। ବୁଝି ହେଉଛି କି ନାହିଁ? ତାପରେ ପ୍ଲସ୍ 25 ମାଇନସ୍ 13। ପ୍ଲସ୍, ଦେଖ, 25 ଆଉ 13 ଭିତରୁ ବଡ଼ ହେଉଛି 25। ତା ପୂର୍ବରୁ ପ୍ଲସ୍ ଅଛି ମାନେ ଏଠି ବସେଇଦେଲେ ପ୍ଲସ୍ ଚିହ୍ନ।
25ରୁ 13, ଏଠି plus minus plus minus minus, 25ରୁ 13 minus ହେବ। ପ୍ଲସ୍ ମାଇନସ୍ ମାଇନସ୍ଟା ହେଉଛି ମୋର ରହିବ। 25ରୁ 13କୁ ମାଇନସ୍ କରିଦେବା। 25ରୁ 13 ମାଇନସ୍ ହେଲେ କେତେ ହେବ? 12 ହେବ। ମାଇନସ୍ 20 ପ୍ଲସ୍ 20। ମୁଁ କହିଛି ତୁମମାନଙ୍କୁ, ଯଦି ଦୁଇଟା ସଂଖ୍ୟା ସମାନ ଥାଏ ଏବଂ ଚିହ୍ନ ଅଲଗା ଅଲଗା ଥାଏ, ଦୁଇଟା ସଂଖ୍ୟା ଯଦି ସମାନ ଥାଏ, ପ୍ଲସ୍ 20 ମାଇନସ୍ 20, +5 -5, +10 -10, +3 -3, ଏଇଟା ସବୁ ଜିରୋ ହେବ। ମାନେ ମାଇନସ୍ 10 ପ୍ଲସ୍ 10 କଟିଗଲେ ଏଇଟା ଜିରୋ ହେବ। ମାଇନସ୍ 45 ମାଇନସ୍ 45, ଦେଖ, ମାଇନସ୍ 45 ମାଇନସ୍ 45 କେତେ ହେବ? ଦୁଇଟା ସଂଖ୍ୟା ବି ସମାନ, ଚିହ୍ନ ବି ସମାନ, ତେଣୁକରି ମାଇନସ୍ ସେଠି ହେଲା କମନ୍। ମାଇନସ୍ ମାଇନସ୍ କେତେ? ମାଇନସ୍ ମାଇନସ୍ ପ୍ଲସ୍। 45 45 କି ମିଶେଇ ଦେଲେ କେତେ ହେବ ନା 90 ହେବ। ମାଇନସ୍ ମାଇନସ୍ ହେଉଛି କମନ୍ ଗଲା, ମାଇନସ୍ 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 ହେଉଛି ପ୍ଲସ୍ ହେଉଛି। 45 45 ହେଉଛି କେତେ ନା 90। ଠିକ ଅଛି। ତ ଏଇଟା ଥିଲା ହେଉଛି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ତାପରେ ଦେଖିବା ଗୁଣନ। ଦେଖ, +2 into -3, +2 into -3। ଦେଖ, ପ୍ଲସ୍ ଇଣ୍ଟୁ, ଦେଖ, ପ୍ଲସ୍ ସେମିତି plus into minus, plus minus minus, minus into plus, minus plus minus, minus into minus, minus minus plus, plus into plus is equal to plus, plus plus plus, plus minus minus, minus plus minus, minus minus plus। ଏଇଟା ମନେ ରଖିବ। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ପୁରା ବୁଝେଇଦେବି, ହେଲା? ପୁରା ମାନେ ବହୁତ ହି ଇଜି ଏଇଟା ତୁମମାନଙ୍କୁ। ଯଦି କ୍ଲାସ୍ଟା ପୁରା ଭଲସେ ତୁମେ ଦେଖିଦେବ ନା, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ବୁଝିଯିବ। ପ୍ରଥମେ ହେଉଛି ନିୟମ ହେଉଛି କ'ଣ ନା plus plus plus, plus minus minus, minus plus minus, minus minus plus। ଏବଂ ଦୁଇଟା ଯଦି ତୁମକୁ ସଂଖ୍ୟା ଦେଇଦେବି, ଦୁଇଟା ସଂଖ୍ୟା ଭିତରୁ ବଡ଼ ସଂଖ୍ୟା ବାଛିବ ଏବଂ ତା ପୂର୍ବରୁ ଯେଉଁ ଚିହ୍ନଟା ସେଇଟା ବସେଇଦେବ ଏବଂ ଦୁଇଟା ସଂଖ୍ୟାକୁ ଗୁଣିଦେବ। ପ୍ଲସ୍ ମାଇନସ୍ ମାଇନସ୍ ଯଦି ହୁଏ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ମାଇନସ୍ ମାଇନସ୍ ପ୍ଲସ୍ ଯଦି ହୁଏ, ତାହେଲେ ଦୁଇଟା ସଂଖ୍ୟାକୁ ଯୋଗ କରିଦେବ। ଏତିକି ହେଉଛି କଥା। ଭାବୁଛି ତୁମମାନେ ଆଜିର କ୍ଲାସଟିକୁ ଭଲସେ ବୁଝି ଯାଇଥିବ। ଯଦି ବୁଝି ଯାଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆହୁରି ବି ଭଲ ଭଲ ଭିଡ଼ିଓ ସବୁ ମୁଁ ନେଇକି ଆସିବି ତୁମମାନଙ୍କ ପାଇଁ। ଠିକ୍ ଅଛି। ଯଦି ବି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିଦେବ ସମସ୍ତ ସାଙ୍ଗସାଥିମାନଙ୍କୁ, ଯେଉଁମାନେ କି ଚିହ୍ନରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିବ, ସେମାନଙ୍କର କିଛି ବି ହେବନି। ଆଜିର କ୍ଲାସଟା ମୁଁ ଯେଉଁ କହିଦେଲି, ମାନେ ଦେଖିଦିଅ ଭଲସେ, ପୁରା ଚିହ୍ନ ବିଷୟରେ ଡାଉଟ୍ କ୍ଲିୟର ହେଇଯିବ। ମୁଁ ଗୌରୀ ସାର୍ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।